ଗତ କିଛିଦିନ ତଳେ ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କରପା ପଞ୍ଚାୟତର ଶୁଳିପଦର ଗ୍ରାମର ମାଳିସାହି ବାସିନ୍ଦା ଶିବ ମାଣ୍ଡାଙ୍ଗଙ୍କ ଘରର କାନ୍ଥ ଭାଙ୍ଗି ପଡ଼ିଯାଇଥିଲା। ଯାହାଦ୍ୱାରା ଉକ୍ତ ଅସହାୟ ପରିବାର ଲୋକ ସମ୍ପର୍କୀୟ ଘର ପିଣ୍ଡାରେ ରହୁଥିବା ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନ ସେବା ସେନାର ଜିଲ୍ଲା ସଭାପତି ସନ୍ତୋଷ କୁମାର ବଛାଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଉକ୍ତ ପରିବାର ପାଖରେ ପହଞ୍ଚି ଚାଉଳ, ପନିପରିବା ଓ ନିତ୍ୟ ବ୍ୟବହାରର ଜିନିଷ ସହ କିଛି ଆର୍ଥିକ ସହଯୋଗ ରାଶି ପ୍ରଦାନ କରିଛନ୍ତି। ଏହି ସମୟରେ ବୁଡ଼ାଗୁଡ଼ା ପଞ୍ଚାୟତ ସଭାପତି ବିଶ୍ୱନାଥ ହିକ୍କା, କୋଷାଧ୍ୟକ୍ଷ ଗାଙ୍ଗରା ଓ ପ୍ରାସ୍କଙ୍କ ସହ କରପା ପଞ୍ଚାୟତ ସଭାପତି କୁମାରୀ ସସ୍ମିତା କାଡ୍ରାକା, ସମ୍ପାଦକ କୁମାରୀ ନନ୍ଦିନୀ ନାଚିକା ଓ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଗୌରୀ ମାଲାଙ୍ଗ, ଶୁଳିପଦର, ପଞ୍ଚାୟତ କରପା, କଲ୍ୟାଣସିଂହପୁର।
କ'ଣ ହେଇଛି ମା?
ଘର ଭାଙ୍ଗି ଯାଇଛି।
କେବେ ଭାଙ୍ଗିଗଲା ମା ଘର?
ମଙ୍ଗଳବାର ଦିନ। ରୋଷେଇ କରିନାହିଁ, ଖାଇ ନାହିଁ, ଦୁଇ ପରିବାର ଗୋଟେ ଘରେ ଅଛୁ।
ଓହୋ, ସରକାରଙ୍କର କ'ଣ ସୁବିଧା ମିଳିଲା ନା ନାହିଁ?
ସରକାର ସୁବିଧା କିଛି ମିଳିନାହିଁ ଆମକୁ। ସରକାର ଦେଇକି ଆମକୁ ସୁବିଧା କରି ଘର ଗୋଟେ ଦିଅନ୍ତୁ ବୋଲି କହୁଛୁ। ସେବା ସେନା ଆସିଥିଲେ, ଆମକୁ କିଛି ଡାଲି, ଚାଉଳ, ତାରପେଣ, ପଇସା କେତେ ଦେଇକରି ଗଲେ।
ମୁଁ ମନ୍ମଥ ଗଣ୍ଡିଆ, ଘର ଶୁଳିପଦର।
କ'ଣ?
କରପା ପଞ୍ଚାୟତ। ଆମ ପଡ଼ିଶା ଘର। ତାଙ୍କର ଘର ଭାଙ୍ଗିଗଲା, ମାଟି ଘର, ବହୁତ ଗରିବ ଲୋକ। ଘର ଭାଙ୍ଗିଗଲା, ଏ ମୂଷା ଖୋଳି ଦେଇଥିଲା। ବର୍ଷା 5-6 ଦିନ ଲଗାତାର ବର୍ଷା ହେବା ଫଳରେ ଘର ଓଦା ହେଇକି ଭାଙ୍ଗିଗଲା। କୁଲି ନାଲି କରି ବଞ୍ଚିବା ଲୋକ, ଖଟିଲେ ଖାଇବେ, ନହେଲେ ନାହିଁ। ଘରେ ଅଳ୍ପ ଚାଲି ଡାଲି ଚାଉଳ ଥିଲା, ତା ବି ନଷ୍ଟ ହେଇଗଲା ଘର ଭାଙ୍ଗିକି।
ଏବେ
ତାଙ୍କେ ଅନ୍ୟ ଘରେ ଦୁଇଟା ଫ୍ୟାମିଲି ମିଶିକି ରହୁଛନ୍ତି। ସରକାର ତରଫରୁ କିଛି ମିଳିନାହିଁ, ଘର ମିଳିନାହିଁ କି କୌଣସି କିଛି ସୁବିଧା ମିଳିନାହିଁ।
ଏବେ କର।
ଏବେ ଅଭିଯୋଗ ମାନେ ତାଙ୍କୁ ଘର ଖଣ୍ଡେ ନିହାତି ଦରକାର। ଘର ଖଣ୍ଡେ ଦେଲେ ତାଙ୍କେ ଚିର ଉପକୃତ ଲାଭ କରିବେ। ପଡ଼ିବା ପରେ ପ୍ରଶାସନିକ ଅଧିକାରୀ ତ ତାଙ୍କେ 3-4 ଦିନ ପରେ ଆସିଲେ।
ଆଉ ତାଙ୍କୁ
ତାରପନ ଦେଲେ ଯେ RI ଅଫିସକୁ ଯାଇକରି 3-4 ଦିନ ପରେ ଆଣିଲେ। ଆଉ ଏ ପର୍ଯ୍ୟନ୍ତ ସୁବିଧା କିଛି ମିଳିନାହିଁ ତାଙ୍କୁ।
ଇନକ୍ୱାରି ପାଇଁ
ପୂର୍ବରୁ ଆସିଥିଲେ, ତାଙ୍କୁ ଡାଲି, ଚାଉଳ, ପରିବା ଆଉ ଟଙ୍କା କିଛି ଆକାରରେ ଦେଇକି ଟାରପଲ ଖଣ୍ଡେ ଦେଇଛନ୍ତି।
ମୁଁ ସସ୍ମିତା କାଡ୍ରାକା, ସେବା ସେନାର ସଭାପତି ରୂପେ ଅଛି। ମୁଁ ଆଜି ଏହି ଶୁଳିପଦର ଗ୍ରାମରେ ମାଳିସାହିରେ ଗୋଟେ ଘରଟି ଭାଙ୍ଗି ଯାଇଥିଲା, ଆସିକି ଦେଖିଲୁ। ତାପରେ ସେ ମାଆ ମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କୁ କିଛି ସେବାସେନା ତରଫରୁ କିଛି ଆର୍ଥିକ ସହାୟତା କଲୁ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।